ଏପ୍ରିଲ 2 ତାରିଖରେ କଂଗ୍ରେସ ଇସ୍ତାହାର ଘୋଷଣା କରିଥିବା ବେଳେ ଆଜି ବିଜେପି ସଂକଳ୍ପପତ୍ର ଜାରି କରିଛି। ଆସନ୍ତୁ ନଜର ପକାଇବା କଂଗ୍ରେସ ଇସ୍ତାହାର ଠାରୁ କେତେ ଅଲଗା ରହିଛି ବିଜେପିର ସଂକଳ୍ପପତ୍ର। ବିଜେପି ସଂକଳ୍ପପତ୍ରରେ ରାମ ମନ୍ଦିର ନିର୍ମାଣ ପାଇଁ ସବୁ ପ୍ରକାର ସମ୍ଭାବନା ଉପରେ ବିଚାର କରାଯିବ ବୋଲି ବିଜେପି ପ୍ରତିଶ୍ରୁତି ଦେଇଛି। କଂଗ୍ରେସ କହିଛି ଦେଶରେ 20% ପରିବାର ପାଇଁ ବାର୍ଷିକ 72,000 ଟଙ୍କା ନିଶ୍ଚିତ ରୋଜଗାର ଦେବ। ବିଜେପି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ରାମ ମନ୍ଦିର ନିର୍ମାଣ କରିବା ପାଇଁ ନିଜ ସଂକଳ୍ପପତ୍ରରେ ଘୋଷଣା କରିଛି। ସେପଟେ କଂଗ୍ରେସ 5 କୋଟି ଗରିବ ପରିବାର ପାଇଁ ନ୍ୟାୟ ଯୋଜନା ଘୋଷଣା କରିଛି। ବିଜେପି ରାଷ୍ଟ୍ରୀୟ ସୁରକ୍ଷା ପ୍ରସଙ୍ଗରେ ଏଥର ଜାମ୍ମୁ କାଶ୍ମୀରକୁ ନେଇ ବଡ଼ କାର୍ଡ ଖେଳିଛି। ସଂକଳ୍ପ ପତ୍ରରେ ଧାରା 370, 35A ହଟାଇବା ପାଇଁ ଉଦ୍ୟମ କରାଯିବା ନେଇ ଭାରତୀୟ ଜନତା ପାର୍ଟି ଘୋଷଣା କରିଛି। ତ କଂଗ୍ରେସ ରାଷ୍ଟ୍ରୀୟ ସୁରକ୍ଷା ପ୍ରସଙ୍ଗରେ ଆଫସ୍ପା ଆଇନରେ ସଂଶୋଧନ ଆଣିବା ପାଇଁ ଉଦ୍ୟମ କରିବ ବୋଲି ନିଜ ଇସ୍ତାହାରରେ ଘୋଷଣା କରିଛି। ଗରିବଙ୍କ ପାଇଁ ଏଥର ସଂକଳ୍ପ ପତ୍ରରେ ପ୍ରତିଶ୍ରୁତି ଦେଇ ବିଜେପି କହିଛି ଯେ ଦେଶର ସମସ୍ତଙ୍କୁ ପକ୍କା ଘର ସହ ପାଣି, ବିଜୁଳି ଓ ଶୌଚାଳୟ ଯୋଗାଇ ଦେବ। ସେପଟେ କଂଗ୍ରେସ ଦେଶର ଗରିବ ପରିବାରକୁ ସରକାରୀ ଆବାସ ସୁବିଧା ଯୋଗାଇବ ବୋଲି ଘୋଷଣା କରିଛି। ବିଜେପି ଦେଶର କ୍ଷୁଦ୍ର ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛି। ଭାରତୀୟ ବଡ଼ ଘୋଷଣା କରିଛି। 60 ବର୍ଷ ପରେ ଦେଶର କ୍ଷୁଦ୍ର ଚାଷୀଙ୍କୁ ପେନ୍ସନ୍ ପ୍ରତିଶ୍ରୁତି ଦେଇଛି। ସେପଟେ କଂଗ୍ରେସ ନିଜ ଇସ୍ତାହାରରେ ଘୋଷଣା କରିଛି ଯେ ଦଳ ଶାସନକୁ ଆସିଲେ ଚାଷୀ ଋଣ ନ ଶୁଝିଲେ ଅପରାଧିକ ମାମଲା ରୁଜୁ ହେବ ନାହିଁ। ଦେଶର ସବୁ ଚାଷୀଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ଯୋଗାଇବା ପାଇଁ ସଂକଳ୍ପପତ୍ରରେ ଘୋଷଣା କରିଛି ବିଜେପି। ସେପଟେ କଂଗ୍ରେସ ତା ଇସ୍ତାହାରରେ କହିଛି ଚାଷୀଙ୍କ ସମସ୍ୟାର ସମାଧାନ ଓ ଚାଷୀଙ୍କ ସ୍ୱାର୍ଥକୁ ଜଗିବା ପାଇଁ ସ୍ୱତନ୍ତ୍ର ବଜେଟ୍ ହେବା ଉଚିତ। ବ୍ୟବସାୟୀଙ୍କ ପାଇଁ କ୍ରେଡିଟ୍ କାର୍ଡରେ 1 ଲକ୍ଷ ଟଙ୍କାର ଋଣ ଉପରେ ସୁଧ ଛାଡ଼ କରିବା ପାଇଁ ଘୋଷଣା କରିଛି ବିଜେପି। ସେପଟେ ଯୁବ ଉଦ୍ୟୋଗୀଙ୍କୁ 3 ବର୍ଷ ପର୍ଯ୍ୟନ୍ତ ବିନା ଅନୁମତିରେ ନୂଆ ବ୍ୟବସାୟ କରିପାରିବେ ବୋଲି ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ବ୍ୟବସାୟୀଙ୍କ ପାଇଁ ରାଷ୍ଟ୍ରୀୟ ବ୍ୟାପାର ଆୟୋଗ ଗଠନ କରାଯିବା ନେଇ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ସେପଟେ ଯୁବ ଉଦ୍ୟୋଗୀଙ୍କୁ 3 ବର୍ଷ ଯାଏଁ ବିନା ଅନୁମତିରେ ନୂଆ ବ୍ୟବସାୟ କରିବେ ବୋଲି କଂଗ୍ରେସ କହିଛି। କୃଷକ ଓ ଗ୍ରାମୀଣ ବିକାଶ ପାଇଁ 5 ବର୍ଷରେ 25 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ବିଜେପି ପ୍ରତିଶ୍ରୁତି ଦେଇଛି। ସେପଟେ କଂଗ୍ରେସ ନିଜ ଇସ୍ତାହାରରେ 2020 ସୁଦ୍ଧା ପଞ୍ଚାୟତ ସ୍ତରରେ 10 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବ ବୋଲି ଘୋଷଣା କରିଛି। ବିଜେପି 2022 ସୁଦ୍ଧା ନୂଆ ଭାରତ ନିର୍ମାଣ କରାଯିବ ବୋଲି ଦେଶକୁ ପ୍ରତିଶ୍ରୁତି ଦେଇଛି। କଂଗ୍ରେସ କହିଛି ନିଜ ଇସ୍ତାହାରରେ ଯେ 2020 ସୁଦ୍ଧା ଖାଲି ପଡ଼ିଥିବା 22 ଲକ୍ଷ ସରକାରୀ ପଦବୀ ପୂରଣ କରାଯିବ ବା ନିଯୁକ୍ତି ଦିଆଯିବ।